ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ବାହାରି ପଡ଼ୁଛୁ ଡଙ୍ଗା ଭସିବା ପାଇଁ। ଆମ ହନିକି ବି ଉଠେଇକି ପୁରା ସ୍ୱେଟର ହେରିକା ପିନ୍ଧେଇ ରେଡ଼ି କରିଦେଇଛୁ। ଆଉ ଯେହେତୁ ଟିକେ ଶୀତ ପଡ଼ୁଛି ବାହାରେ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ସବୁ ଅଭିନନ୍ଦନ। ଆଉ ଆଶା କରୁଛି ଆପଣମାନେ ବି କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲ ଭାବରେ ପାଳିବେ। ଚାଲ, ଆମେ ଯିବା, ଚାଲ ବାହାରିବା ଏଥର। ଚାଲ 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 ଚାଲ, ଟାଇମ୍ 5:30 ହେଲାଣି। ଚାଲ, ଆମେ ଯିବା, ଚାଲ। ଆମ ହନିର। ଠିଆ ଠିଆ, ପଛୁଆ ପଛୁଆ, ଠିଆ ଥା। ଆମର ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ହନିର ବାବା ଆକ୍ଚୁଆଲି ଖାଇକି ଯିବେ, ତାଙ୍କର କାମ ଅଛି, ତ ସେଥିପାଇଁ ଜଲ୍ଦି ଆଜି ରୋଷେଇ ସରେଇ ଦେଇଛି। ଆଉ ବର୍ତ୍ତମାନ ଆମର ଫୁଲକୋବି ଚିପ୍ସ ଚାଲିଛି ଆଉ ଭଜା ହେଇସାରିଲାଣି। ବିନ୍ସ, ଆଳୁ, ଗାଜର, ବିଟ୍ ସବୁ ଭଜା ହେଲାଣି। ଆଉ ଭାତ, ଡାଲି ଆଉ ସିଏ ଯାଇଛନ୍ତି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଆସିବେ ଖାଇବା ପୂର୍ବରୁ, ତ ସିଏ ଯାଇଛନ୍ତି ଫ୍ରେଶ୍ ହେବାକୁ, ତ ମୁଁ ସେତିକି ଭିତରେ ଚିପ୍ସ ବନେଇ ଦେଇଛି। ତାପରେ ଆମ ହନିକି ବି ଗାଧେଇବି। ହନି ଆମର ଗାଧେଇନି, ଖାଲି ଯାହା ଡ୍ରେସ୍ ପାଲଟିକି ମନ୍ଦିର ପଳେଇଥିଲା। କିଏ ଖାଇବ? ଧନ ହନା ଖାଇବ? ହଁ। ଖାଲି ଚକି ଖାଉଥା। ଚାଚି, କୁଆଡ଼େ ଯିବୁ ଧନ? ଚକି କିଣିବାକୁ ଯିବୁ? କାହା ସାଙ୍ଗେ? ମାମା ସାଙ୍ଗେ ଯିବୁ? ବାବା ସାଙ୍ଗେ ଯିବୁ? ଏବେ ଶୋଇପଡ଼ିଲାଣି, ଆଉ କାହିଁକିନା ଆଜି ସକାଳୁ ସେ ସକାଳୁ 5ଟାରୁ ଉଠିଛି ଆଉ ଦିନ ସାରା ଶୋଇନଥିଲା। ଆସିଲା ପରେ ମଧ୍ୟ ତ ତାକୁ ଟିକେ ଖୁଏଇକି ଶୁଆଇଦେଲି। ଆଉ ହନିର ବାବା ବି ଖାଇକି ପଳେଇଲେଣି। ଟାଇମ୍ ବର୍ତ୍ତମାନ 12:30 ହେଇଛି ଆଉ ମୁଁ ବି ଏଯାଏଁ ଖାଇନି, ଖାଇବି। କିନ୍ତୁ ଗୋଟେ ଜିନିଷ ଟିକେ ବନଉଛି ଆଜି, ତ ସେଥିପାଇଁ ସେଟା ବନେଇ ସାରିବି, ତାପରେ ଖାଇବି। ମୁଁ ବି ଟିକେ ଗଡ଼ିବି, କାହିଁକିନା ମୁଁ ବି ଆଜି ଜଲ୍ଦି ଉଠିଛି ପୁରା 4ଟାରୁ। ତ ଦେଖନ୍ତୁ ମୁଁ ଆଜି କ'ଣ ବନଉଛି। ଦେଖନ୍ତୁ, ଆଜି ମୁଁ ଏଇଟା ବନଉଛି ଭୁଜିଆ। ତ ଅଳ୍ପ ଟିକେ ହିଁ ହେଇଛି। ତ ମୁଁ ନଡ଼ିଆ ଟିକେ ଥିଲା, ତ ଭାବିଲି ଆଉ କ'ଣ କରିବା, ତ ଅଳ୍ପ ଟିକେ ଗୋଟେ 7-8ଟା ଖଣ୍ଡେ ହେଇଛି, ଏତିକି ହିଁ ବନେଇ ଦେଉଛି, ଛାଣିଦେବି ଏଇଟା, ତାପରେ ମୁଁ ଖାଇବି ଆରାମସେ।
650 ଟଙ୍କା।
30 ଟଙ୍କା ଡିଫରେନ୍ସ ସବୁ ନାଇଁ।
ଠିଆ ହେଇଛି। କୋଉଟା ପିନ୍ଧିବୁ? ସେଇଠି ପିନ୍ଧିବୁ। ଏଇ ଖଟୁଳିଟି ବି ନେଇ ଆସିଲି ସନ୍ଧ୍ୟାରେ ଯେଉଁ ଯାଇଥିଲି। ଆଉ ଏଇଟା ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଏଇଟା। ଆଉ ଏଇ ଗୋଟେ ପ୍ଲେଟ୍ ଗୋଟେ ନେଇ ଆସିଲି। ଏବେ ବର୍ତ୍ତମାନ ସବୁ କାମ ସରେଇ ଆସିଲି ଆଉ ହନିକି ଯିବି ଶୁଆଇଦେବି। ସେ ବି ପୁରା ବିଜାରିଆ ବିରକ୍ତିଆ ହେଇଗଲାଣି। ଆଉ ଟାଇମ୍ କେତେଟା ହେଲାଣି? 10:30 ହେଲାଣି ଟାଇମ୍। ଆଉ ହନିର ବାବା ବି ପଳେଇଲେଣି ଡ୍ୟୁଟି। ଆଉ ମୁଁ ବି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, କାଲିକି ମାଣବସା ଗୁରୁବାର ପ୍ରଥମ। ତ ଝୋଟି ଫୁଟି ଦିଆଦିଆ ସରିଲା, ଖାଲି ବାରିପଟେ ଯାହା ଝୋଟି ଦେଇନି, ସେଇଟା କଥା ସକାଳୁ ଦେଖିବା। ଆଉ ଏବେ ପେସେନ୍ସ ନାହିଁ କି ଆମ ହନି ବି ପକେଇଦେବନି। ଯଦି ବି ମୁଁ ଚାହିଁବି, ତଥାପି ଆମ ହନି ମୋତେ ଝୋଟି ପକେଇବାକୁ ଦେବନି। ତ ସେଥିପାଇଁ ଶାନ୍ତିରେ ଶୋଇପଡ଼ିବା। ସକାଳୁ ଉଠିଲେ ସେଇ ପୁଣି ସେଇ କାମ, ସେଇ ସବୁ କରିବାକୁ ପଡ଼ିବ ଆଉଥରେ। ତ ଯିବା, ଆରାମସେ ଶୋଇପଡ଼ିବା। ମାମା ଚାଲ। ବାହାରେ ଏତେ ଜୋର ଥଣ୍ଡା ହେଉଛି, କିନ୍ତୁ ଘରେ କିନ୍ତୁ ପ୍ରବଳ ଗରମ ହେଉଛି। ଆଉ ସେଥିପାଇଁ କୁଲର ଲଗେଇକି ଶୋଇବାକୁ ପଡ଼ୁଛି ଏତେ ଥଣ୍ଡା ଦିନରେ ମଧ୍ୟ। ମାମା ଆସ, କ'ଣ କରୁଛ? ଆସ, ସେଟା କାଢୁନ। ଏ ଦେ ମାମା, ସାଙ୍ଗମାନଙ୍କୁ ଟିକେ ବାଏ କରିଦିଅ। ବାଏ କରିଦିଅ, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ରହିଲୁ, ଜୟ।